ନମସ୍କାର। 2025 ମସିହା ନୂଆବର୍ଷର ସକାଳ। ମୁଁ ଅଗଣିତ ଦର୍ଶକ ମଣ୍ଡଳୀଙ୍କୁ ଅଭିନନ୍ଦନ ଜଣାଉଛି ନୂଆବର୍ଷରେ। ନୂଆବର୍ଷ ଏମିତି ଆସେ, ପ୍ରତିବର୍ଷ ଆସେ। ସମୟ ନିରନ୍ତର ପ୍ରବାହିତ, ଜୀବଜଗତ ସବୁବେଳେ ଗତିଶୀଳ। ଆବହମାନ କାଳରୁ ମଣିଷ ଏମିତି ଦିନ ରାତି ମାସ ବର୍ଷରେ ବିଭାଜନ କରିଛି ତାର ସୁବିଧା ଦୃଷ୍ଟିରୁ। 365 ଦିନ, ଠିକ୍ ତାପରେ ଆଉ ଏକ ନୂଆ ବର୍ଷର ଅୟମାରମ୍ଭ। ଏହି ନବବର୍ଷକୁ ସ୍ୱାଗତ କରିବା ପାଇଁ ଭିନ୍ନ ଭିନ୍ନ ଭଙ୍ଗୀ, ଭିନ୍ନ ଭିନ୍ନ ଶୈଳୀ ନେଇ ଏ ଜନମାନସ କେମିତି ଉଦ୍ବେଳିତ ହୋଇଉଠିଥାନ୍ତି। କ୍ୟାଲେଣ୍ଡରର ପୃଷ୍ଠା ବଦଳିଯାଏ ସତ, କିନ୍ତୁ ସୂର୍ଯ୍ୟଦେବ ସେମିତି ପୂର୍ବବତ୍ ସର୍ବତ୍ର ବିଞ୍ଚି ଦିଅନ୍ତି ସୁନେଲି କିରଣ ସହ ନୂଆ ଏକ ସକାଳ। ମନ୍ଦ ମନ୍ଦ ଶୀତଳ ପବନର ସ୍ପର୍ଶରେ ଦୋଳି ଖେଳନ୍ତି ରଙ୍ଗ ବେରଙ୍ଗର ପୁଷ୍ପରାଜି। ବୁନ୍ଦା ବୁନ୍ଦା ଶିଶିରରେ ସଜେଇ ହୁଏ ସବୁଜ ଧରଣୀ। ଏହା ଏକ ଚିରଚରିତ ପ୍ରବହମାନ ସ୍ରୋତ ହେଲେ ମଧ୍ୟ ନବବର୍ଷର ସକାଳ ନେଇ ଆସେ ଏକ ଅକୁହା ଆନନ୍ଦ। ଲେସିଦିଏ ଅନେକ ସ୍ମୃତି ଓ ଅନୁଭୂତିର ରଙ୍ଗ ପ୍ରତିଟି ପ୍ରାଣର ସ୍ପନ୍ଦନରେ। ନୂଆ ନୂଆ ଲାଗେ ସବୁକିଛି। ବନ୍ଧୁ ପରିଜନଙ୍କ ସହିତ ମିଶି ଝୁମି ଝୁମି ଯାଏ ଦିନଟା। ତେବେ ଏଇଠି ପ୍ରଶ୍ନ ଉଠେ, ଏ ସକାଳରେ ଜୀବନର ଗୁରୁତ୍ୱ ଅଧିକ ରୁଚିବନ୍ତ ହୁଏ କାହିଁକି? ଏହା ହିଁ ତ ଆମର ସମୀକ୍ଷା କରିବାର କଥା। ନିଜର ରୁଚି, ନିଜର ଚିନ୍ତନ ଅନୁସାରେ ପରିସ୍ଥିତି ପରିବେଶକୁ ସୁଖ ଓ ଆନନ୍ଦମୟ କରିବା ପାଇଁ ସମସ୍ତେ ଚେଷ୍ଟିତ। କିନ୍ତୁ ସେଇ ସମାନ ପରିସ୍ଥିତି ଓ ପରିବେଶ କାହା ପାଇଁ କେତେବେଳେ ଉଲ୍ଲାସମୟ ହୁଏ ତ କାହା ପାଇଁ ଦୁଃଖ ଅବସାଦ ଭରି ଦେଇଥାଏ। ଆଉ କେହି ଦୁଃଖ, ସୁଖ ଓ ଆସକ୍ତିର ଉର୍ଦ୍ଧ୍ୱରେ ଜୀବନକୁ ଗୋଟେ ନୂଆ ନୂଆ ମୋଡ଼ ଦେଇଥାନ୍ତି। ବହୁ ମଣିଷଙ୍କ ପାଇଁ ନବବର୍ଷ ଏକ ଚିରାଚରିତ ଧାରା। ପୂର୍ବ ଦିବସମାନଙ୍କ ଭଳି ଇଏ ଏକ ଦିବସ, ଯାହା ଗତକାଲିର ପ୍ରତିଫଳନର ଭିନ୍ନ ଏକ ରୂପ ହେଉଛି ଆଜିର ସକାଳ। ବିନା କୌଣସି ବ୍ୟତିକ୍ରମରେ ସୁଖ ଦୁଃଖ, ହସ କାନ୍ଦ ତଥା ବଞ୍ଚି ରହିବା ନିମନ୍ତେ ନିରନ୍ତର ସଂଘର୍ଷ ସମ୍ମିଳିତ ପୁରୁଣା ଅଧ୍ୟାୟର ପୁନରାବୃତ୍ତି। ନୂଆ ତାରିଖ ସେମାନଙ୍କ ପାଇଁ କେବେ ବି ଆଣିଦେଇ ନଥାଏ କୌଣସି ଉଦ୍ଦୀପନା। ଜୀବନ ରାଜରାସ୍ତାରେ ଚାଲୁଥିବା ସେମାନେ ଏକ ଅନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଉତ୍କଣ୍ଠାବିହୀନ ପଥିକ। ସମୟର କଳା କରାଳ ଗର୍ଭରେ ହଜିଯାଉଥିବା ବର୍ଷ ଅଥବା ସମୟ ଢେଉରେ ଦୃଶ୍ୟମାନ ହେଉଥିବା ନୂତନ ବର୍ଷର ଗୁରୁତ୍ୱ ସେମାନେ ନିରାସକ୍ତ ଭାବରେ ଅତିକ୍ରମିଥାନ୍ତି ଦିନ ପରେ ଦିନ, ବର୍ଷ ପରେ ବର୍ଷ। ସେମାନଙ୍କ ଚିନ୍ତନରେ ପ୍ରକୃତିର ନିୟମ ଅନ୍ତର୍ଗତ ଏକ ସାଧାରଣ ଘଟଣା। କାହା ପାଇଁ ନୂଆ ବର୍ଷ ଆଣିଦେଇଥାଏ ଆଖି କୋଣରେ କେତେ ବୁନ୍ଦା ବୁନ୍ଦା ଲୁହ, ଅତୀତର କେତେ କେତେ ହୃଦୟ ଭରା ଓ କୋହଭରା ସ୍ମୃତି ଲୁହରେ ଭିଜେଇ ଦେଇ ତାରିଖକୁ। ଅକୁହା ବେଦନା, ଦୁଃଖ, ଦାରିଦ୍ର୍ୟ ଜର୍ଜରିତ କରିଥାଏ ଅନେକଙ୍କର ପ୍ରାଣକୁ। ଆଉ କିଛି ମଣିଷଙ୍କ ନିକଟରେ ଏଇ ଦିନ ଆଣିଦିଏ ହସ ଖୁସିର ଗୋଟେ ଜୁଆର। ଖୋଲା ହୃଦୟରେ ସାଙ୍ଗସାଥିମାନଙ୍କୁ ନେଇ ହୋଇପଡ଼ନ୍ତି ମଣିଷମାନେ ଆତ୍ମହରା। ସବୁ ପରିସ୍ଥିତିରେ ବି ସେମାନେ ସାଉଣ୍ଟି ଆଣନ୍ତି ଖୁସିକୁ। ବିଷାଦ ଭରା ଛାଇରେ ବିଞ୍ଚି ଦିଅନ୍ତି ସୁନେଲି ଖରା। ବେଶ କିଛି ବର୍ଷ ପୂର୍ବରୁ ଚାଲିଥିଲା ଗ୍ରିଟିଂସ୍ କାର୍ଡ଼ର ଶୁଭବାର୍ତ୍ତା। ନିଜ ହସ୍ତାକ୍ଷରରେ ଲିପିବଦ୍ଧ କରି ପଠାଇ ଦିଅନ୍ତି ସୁଖ ସମୃଦ୍ଧିର କାମନା। ସତରେ କେତେ ପୁଲକ ଭରିଦିଅନ୍ତି ପ୍ରିୟଜନଙ୍କ ପାଖରେ। ନୃତ୍ୟ ସଙ୍ଗୀତର ତାଳରେ କେତେ ଖୁସି ମନାନ୍ତି ଦିନ ତମାମ। ସମୟ ରୂପକ କ୍ଷେତରେ ଉତ୍ତମ ବିହନ ବୁଣି ଉତ୍ତମ ଫଳପ୍ରାପ୍ତିର ଆଶାରେ ନିମଜ୍ଜିତ ଥାଆନ୍ତି କିଛି ଲୋକ। ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦ୍ୱାରା ନିଜ ସମୟକୁ ବିନିଯୋଗ କରନ୍ତି ନିଜର ଭକ୍ତି, ଆଚରଣ, ଉଚ୍ଚାରଣରେ। ଆବିଳତାପୂର୍ଣ୍ଣ ଜୀବନରୁ ଦୂରରେ ରହି ଇନ୍ଦ୍ରିୟାଗତ ଲାଳସାରୁ ଉତ୍ତୀର୍ଣ୍ଣ ହୋଇ ଏକ ଶୁଦ୍ଧପୂତ ଜୀବନ ଜୀବାର ମନସ୍କାମନା କରନ୍ତି। ସମୟର ସାରଣରେ ପାହାଚ ପରେ ପାହାଚ ଚଢ଼ି ପରମ ଶାନ୍ତି ତଥା ଭଗବତ ପ୍ରାପ୍ତିର ଚରମ ଲକ୍ଷ୍ୟ ଦିଗରେ ଗତି କରିଥାନ୍ତି। ସାଧାରଣ ଭାବରେ ଦେଖିଲେ ନୂଆବର୍ଷ ସମାଜର ପ୍ରତ୍ୟେକ ବର୍ଗର ମଣିଷଙ୍କ ନିମନ୍ତେ ଏକ ଖୁସିର ଦିନ। କ୍ଷୁଦ୍ର ବ୍ୟବସାୟୀଟିଏ ହେଉ, ଚାଷୀ ମୂଲିଆ ହେଉ, ଶିଳ୍ପୋଦ୍ୟୋଗୀ ଯାଏ ସ୍ୱାଗତ କରନ୍ତି ନୂଆବର୍ଷକୁ ବନ୍ଧୁମାନଙ୍କ ସହିତ କ୍ଲବ, ପାର୍କ, ରେଷ୍ଟୁରାଣ୍ଟରେ। କିଛି ନହେଲେ ସାଧାରଣ ଲୋକ ଘରେ ଭଲ ଭଲ ଖାଦ୍ୟ ଆହରଣ କରିଥାନ୍ତି। ସମସ୍ତେ ନିଜ ନିଜ ଢଙ୍ଗରେ ଅଭିନନ୍ଦିତ କରିଥାନ୍ତି ସବୁରି ପ୍ରାଣକୁ। ଆଜିକାଲି ଇଣ୍ଟରନେଟ୍ ଯୁଗରେ ବିଭିନ୍ନ ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳିଥାଏ ନୂଆବର୍ଷର ଏହି ମହୋତ୍ସବରେ। ଏ ସମସ୍ତ ଜୀବନଶୈଳୀର ନୂତନ ପ୍ରତିରୂପ ଦୃଶ୍ୟମାନ ହେଉଥିଲେ ମଧ୍ୟ କାଳର ଗତି ଅସୀମ। କାଳ ସହିତ, ସମୟ ସହିତ, ମୁହୂର୍ତ୍ତମାନଙ୍କ ସହିତ ଏକାକାର ହେବାକୁ ହେଲେ ଆମର ଚେତନାକୁ ଉର୍ଦ୍ଧ୍ୱଗାମୀ କରିବା ଅବଶ୍ୟ ଚାହି। କ୍ଷୁଦ୍ର ପରିସୀମାରୁ ବାହାରି ଏକ ଦୂର ଦିଗ୍ବଳୟ ଆଡ଼କୁ ଦୃଷ୍ଟି ନିକ୍ଷେପ କରିବାର ଧ୍ୟେୟ ହେବା ଚାହି। ଆମ ଅତୀତ ଜୀବନର କ୍ଷତକୁ ଅନ୍ତର୍ହିତ କରି ଈର୍ଷା, ଦ୍ୱେଷ, ରାଗ, ଘୃଣା ଆଦିକୁ ସ୍ନେହ, ପ୍ରେମ, କରୁଣା ଓ ମାନବିକତା ଆଦି ଉତ୍ତମ ଗୁଣରେ ଦୂର କରିବାର ପ୍ରଚେଷ୍ଟା କରି ଜୀବନକୁ ଏକ ନୂଆ ମୋଡ଼ ଦେବାର ସଂକଳ୍ପ ନେବାର ଏକ ସୁଯୋଗ ହେଇଛି ଏହି ନୂଆ ବର୍ଷ। ଯାତ୍ରା ପଥକୁ ପ୍ରସାରିତ କରିବା ପାଇଁ ସତ୍ ଚିନ୍ତା, ସତ୍ କାମନା, ସତ୍ ଭାବନାର ବଳୟରେ ଆବଦ୍ଧ ହେବାର ଚାହି। ନିଜର ଅନ୍ତର୍ଗତ ଗୁଣର ବିକାଶ କରିବା ସହିତ ସୃଜନ ମନସ୍କ ହୋଇପାରିଲେ ମଣିଷ ନିଜର ତଥା ସମାଜର ଉନ୍ନତି ସାଧନ କରିବା ସହ ସମଗ୍ର ମାନବ ସମାଜ ଉର୍ଦ୍ଧ୍ୱଗାମୀ ହେବ। ଆଜି ଠିକ୍ 2-4 ବର୍ଷ ପୂର୍ବରୁ କରୋନାର ଆତଙ୍କରେ କେମିତି ଆତଙ୍କିତ ହୋଇପଡ଼ିଥିଲେ ପୃଥିବୀବାସୀ, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ମଣିଷର ବାସ୍ତବ ସ୍ଥିତିକୁ, ସ୍ଥାଣୁ କରିଦେଇଥିଲା ଗତିଶୀଳ ଜୀବନଧାରାକୁ। ଏସବୁ ସତ୍ତ୍ୱେ ଏ ଜାତୀୟ ମହାମାରୀ ଆମକୁ ଶିକ୍ଷା ଦେଇଯାଇଛି ଆଜି ପ୍ରକୃତି ଓ ଭଗବତ ସତ୍ତା ନିକଟରେ ମଣିଷକୃତ ବିଜ୍ଞାନ କେତେ ତୁଚ୍ଛ। ନିଜକୁ ସର୍ବଶକ୍ତିମାନ ବୋଲାଉଥିବା ମଣିଷ ପୁନର୍ବାର ଆତ୍ମସମୀକ୍ଷା କରିବା ସହିତ ନିଜର ସୀମା ଉଲ୍ଲଂଘନ ନ କରି ସମସ୍ତଙ୍କୁ ଏକାଠି କରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବଞ୍ଚିବାର ପୁନଃ ପ୍ରୟାସ କରୁ। ପ୍ରତ୍ୟେକ ଧର୍ମର ସେଇ ମୂଳମନ୍ତ୍ର ବସୁଧୈବ କୁଟୁମ୍ବକଂର ଯେଉଁ ମହାନ ଉଚ୍ଚାରଣ, ସେ ଉଚ୍ଚାରିତ ଧ୍ୱନିର ଆତ୍ମବଳୟକୁ ସମ୍ପ୍ରସାରିତ କରୁ 2025 ମସିହା। ଏହା ହିଁ ହେଉ ନବବର୍ଷକୁ ସ୍ୱାଗତ କରିବାର ସଂକଳ୍ପ। ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ, ଏକ ମନରେ ବିଭୁଙ୍କ ପ୍ରତି ନିଜର ଆତ୍ମାକୁ ସମର୍ପିତ କରି ସମସ୍ତଙ୍କର ସୁଖ ଏବଂ ଆନନ୍ଦକୁ ଆହ୍ୱାନ କରୁ। ସମୀକ୍ଷାତ୍ମକ ଭାବଧାରା ନେଇ ପ୍ରତ୍ୟେକ ମଣିଷ ମୂଲ୍ୟବାନ ଜୀବନ ଯେଉଁ ବିଭୁ ପାଦରେ ସମର୍ପିତ ହୋଇ ନିଜର କର୍ମଧାରାକୁ ନିଷ୍ଠା ଓ ପବିତ୍ରତାର ସହିତ ଚଳମାନ କରୁ। ନୂଆବର୍ଷ ବାସ୍ତବରେ ସମସ୍ତଙ୍କ ଜୀବନକୁ ପୁଲକିତ କରୁ, ଏହି ବିଶ୍ୱାସ ଓ ଆଶା ସହିତ ନବବର୍ଷ ଆଣିଦେଉ, ଶୁଭ ଶଙ୍ଖ ବଜାଇ ହେଉ, ଏତିକି କାମନା କରୁଛି। ନମସ୍କାର, ପୁନଶ୍ଚ ନୂଆବର୍ଷର ଅଭିନନ୍ଦନ।